କରଞ୍ଜକଟା ଗ୍ରାମପଞ୍ଚାୟତରେ ଭିବିଜି ରାମଜୀ ସ୍ୱତନ୍ତ୍ର ଗ୍ରାମସଭା ଅନୁଷ୍ଠିତ। ଆଜି ଅପରାହ୍ନ 4ଟା ସମୟରେ ମିଳିଥିବା ସୂଚନା ଅନୁସାରେ, ହରଭଙ୍ଗା ବ୍ଲକ ଅନ୍ତର୍ଗତ କରଞ୍ଜକଟା ଗ୍ରାମପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଆଜି ମଧ୍ୟାହ୍ନ ପାଖାପାଖି 12ଟା ସମୟରେ ନିକଟରେ ଭାରତ ସରକାରଙ୍କର ନୂତନ ଯୋଜନା ଭିବିଜି ରାମଜୀ ପାଇଁ ଏକ ସ୍ୱତନ୍ତ୍ର ସଭା ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ କରଞ୍ଜକଟା ଗ୍ରାମପଞ୍ଚାୟତ ସରପଞ୍ଚ ଶ୍ରୀଯୁକ୍ତ ନିହାର ରଞ୍ଜନ ଘୋଷ, ସମ୍ମାନିତ ଅତିଥି ଭାବେ ତୁକୁଲୁଣ୍ଡା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ବାମଦେବ ଦାସ, ସମସ୍ତ ୱାର୍ଡ ସଭ୍ୟ ସଭ୍ୟା, ପଞ୍ଚାୟତ ଅନ୍ତର୍ଗତ ସମସ୍ତ ଏସ୍ଏଚ୍ଜି ମହାସଂଘର ସଭ୍ୟମାନଙ୍କ ସହିତ ଅଙ୍ଗନବାଡ଼ି ଦିଦିମାନେ ଯୋଗଦାନ କରିଥିଲେ। ଏହି ସଭାରେ ଗ୍ରାମପଞ୍ଚାୟତ ଅଧିକାରୀ ଶ୍ରୀଯୁକ୍ତ ସନ୍ତୋଷ କୁମାର ରଣା ସଭାପତିତ୍ୱ କରି ଯୋଜନାର ସଫଳ ରୂପାୟନ ପାଇଁ ଆଲୋଚନା କରିଥିଲେ। ଜିଆର୍ଏସ୍ ସୁଶ୍ରୀ ମୀନାକ୍ଷୀ ପାତ୍ର ତଥା ସମସ୍ତ ପଞ୍ଚାୟତ କର୍ମଚାରୀ ସହଯୋଗ କରିଥିଲେ।